ଚୀନ ତାଇୱାନ ମଧ୍ୟରେ ଭୟଙ୍କର ଯୁଦ୍ଧ ସ୍ଥିତି। ସମରାଭ୍ୟାସ ଆଳରେ ଆତଙ୍କ ରଚୁଛି ବେଜିଂ। 6ଟି ସ୍ଥାନରେ ଜୋରଦାର ସମରାଭ୍ୟାସ। ପୂର୍ବ ଚୀନ ସାଗରରେ ତୁହାକୁ ତୁହା ମିସାଇଲ ମାଡ଼, ଚାଲିଛି ମିଲିଟାରୀ ଡ୍ରିଲ୍। ଘେରାବନ୍ଦୀରେ ତାଇୱାନ, ଟାର୍ଗେଟରେ ବି ରହିଛି ଜାପାନ। ଆକ୍ରମଣ ଉପରେ ରହିଛି ଆମେରିକାର ନଜର। ଦର ବୃଦ୍ଧି ଓ ଜିଏସଟି ବିରୋଧରେ ସାରା ଦେଶରେ କଂଗ୍ରେସର ହଲ୍ଲାବୋଲ। ପ୍ରଧାନମନ୍ତ୍ରୀଙ୍କ ବାସଭବନ ଅଭିମୁଖେ ସିଡବ୍ଲ୍ୟୁସି ନେତାଙ୍କ ଅଭିଯାନ। କଂଗ୍ରେସ ନେତା ଓ ପୋଲିସ ଧସ୍ତାଧସ୍ତି। ରାଜ୍ୟରେ ବି ଜୋରଦାର ଆନ୍ଦୋଳନ। ରାଜଭବନ ଆଗରେ ପ୍ରତିବାଦ ବେଳେ ମୁହାଁମୁହିଁ। 50 ବେସିସ୍ ପଏଣ୍ଟ ବଢ଼ିଲା ରେପୋ ରେଟ୍। ଲଗାତାର ତୃତୀୟ ଥର ଲାଗି ବୃଦ୍ଧି କଲେ ଆରବିଆଇ। ରେପୋ ହାର ହେଲା 5.40%। ଚଳିତ ଆର୍ଥିକ ବର୍ଷ ଲାଗି ଅର୍ଥନୈତିକ ଅଭିବୃଦ୍ଧି ଲକ୍ଷ୍ୟ ହାର 7.2%। 2023 ଲାଗି ମୁଦ୍ରାସ୍ଫୀତି ହାର 6.7% ଆକଳନ। ବାଲେଶ୍ୱର ନୀଳଗିରି ଖଇରବଣି ସେବାଶ୍ରମରେ ଉତ୍ତେଜନା। ଚିକିତ୍ସା ଅବହେଳାରୁ ଦ୍ୱିତୀୟ ଶ୍ରେଣୀ ଛାତ୍ରର ମୃତ୍ୟୁ ପରେ ଠେଙ୍ଗା ବାଡ଼ି ଧରି ଉତ୍ତ୍ୟକ୍ତ ଲୋକଙ୍କ ପ୍ରତିବାଦ। କ୍ଷତିପୂରଣ ଦାବିରେ ଧାରଣା। ହଷ୍ଟେଲକୁ ଘେରାଉ ସହ ପ୍ରିନ୍ସିପାଲଙ୍କୁ ପକାଇଲେ ତାଲା। ଦାୟିତ୍ୱରେ ଥିବା ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଘଟଣାସ୍ଥଳରେ ପହଞ୍ଚିଲେ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଓ ପୋଲିସ। ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜୟନ୍ତୀପୁର ଦିବ୍ୟସିଂହ ଉଚ୍ଚ ବିଦ୍ୟାଳୟ କ୍ରୀଡ଼ା ଶିକ୍ଷକ ପିଇଟି ଜନାର୍ଦ୍ଦନ ସାହୁଙ୍କ ବାସଭବନରେ ରେଡ୍। ପେଟ୍ରୋଲ ପମ୍ପ ସମେତ ପୈତୃକ ବାସଭବନ, ମଦ ଭାଟି ଓ 3ଟି ଗୋଦାମରେ ଖାନତଲାସୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 11ଟି ସ୍ଥାନରେ ଚଢ଼ାଉ।